ସାଙ୍ଗମାନେ, ଚାଲନ୍ତୁ ଆଜି ମଟନ୍ ତରକାରୀ କରିବା। ମୁଁ ମଟନ୍ ନେଇଯାଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି, ସୋରିଷ ତେଲ ଦେଇଦେଇକିରି ଭଲ ଭାବରେ ଏପଟ ସେପଟ କରି ଗୋଳେଇଦେଲି। ତ ତାକୁ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବା। ତ ଦେଖିପାରୁଥିବେ, ମୁଁ ଅଦା ରସୁଣର ପେଷ୍ଟ ଯାଦୁରେ କରିଦେଲି। ତ ଏପଟେ କଡ଼େଇ ବସାଇ ଦେଇଛି, ପୁଣି ସୋରିଷ ତେଲ ଦେଇଦେଲି। ଦେଇଦେଇକିରି ଆଳୁକୁ ଭଲ ଭାବରେ ଭାଜିଦେଲି। ଦେଖିପାରୁଥିବେ, ଆଳୁ ଭାଜି ହେଇସାରିଲା, କାଢ଼ିଦେଲି। କିଛି ଗୋଟା ମସଲା ଦେଇଦେଲି। ଗୋଟା ମସଲା ଦେଇସାରିଲା ପରେ ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ପିଆଜ ଭାଜି ହେଇସାରିଲାଣି। ତ ଚାଲନ୍ତୁ ଏବେ ଅଦା ରସୁଣର ପେଷ୍ଟ ପକାଇବା। ଆଉ ଠିକ୍ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକିରି ଭଲ ଭାବରେ ଭାଜିବା। ମସଲାଟା ଭଲ ଭାବରେ ଭାଜିଲେ ହିଁ ତରକାରୀ ଟେଷ୍ଟ ଆସିବ। ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଭାଜିବ। ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ମଟନ୍ ଦେଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, ଭଲ ଭାବରେ କଷିଲି। ତ ମସଲା କଷି ସାରିଲା ପରେ ଟମାଟୋକୁ ପ୍ୟୁରି କରି ରଖିଥିଲି, ତାକୁ ଦେଇଦେଲି। ରସୁଣଟା ନିହାତି ଦେବେ, ମଟନ୍ ତରକାରୀ ନା ରସୁଣ ଦେଲେ ବହୁତ ଟେଷ୍ଟ ଲାଗେ। ତ କିଛି ସମୟ ଭାଜିଲା ପରେ ଆଳୁଟାକୁ ଦେଇଦେଲି। ଆଳୁକୁ ଯେଉଁ ଭାଜି ରଖିଥିଲି, ତାକୁ ଦେଇଦେଲି। ପୁଣି କିଛି ସମୟ ଭାଜିଲି। କିଛି ସମୟ ଭାଜିଲା ପରେ ଗରମ ପାଣି ରଖିଥିଲି, ତାକୁ ଦେଇଦେଲି। ତ ଘୋଡ଼େଇ ଦେବା ଏବେ କଭର୍ କରିକିରି। ଦେଖିପାରୁଥିବେ, ଏବେ କିଛି ସମୟ ଘୋଡ଼େଇ ସାରିଲା ପରେ ଆମର ଏକଦମ ଭାବରେ ମଟନ୍ ତରକାରୀ ରେଡ଼ି। ଲାଷ୍ଟକୁ ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ମଟନ୍ ମସଲା ପକାଇଦେବା। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓଟି, ପ୍ଲିଜ୍ କହିବେ। ମୋ ତରକାରୀଟି କେମିତି କ'ଣ ହେଇଛି, ନିହାତି କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନେ, ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।